ହଁ, ଇନଷ୍ଟାଗ୍ରାମରେ ଯାଇକି ଦେଖିବେ, ରିଲ୍ ପଡ଼ିବ ଆଉ ବହୁତ ଦିନ ହେଲା ପଡ଼ିନାହିଁ।
ଲିଙ୍କଟି ମିଳିଯିବ ଆପଣଙ୍କୁ ୟୁଟ୍ୟୁବରେ ଡେସ୍କ୍ରିପସନରେ।
ତ ଦୁଇଟା ପାଣି ଚାଲିଛି।
ତିନିଟା ଚାଲିଛି।
ତିନିଟା ନା ଦୁଇଟା? ତିନିଟା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, କେମ୍ છો? ମୁଁ ହରି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆଜି ଟିକେ ଯିବା, ଗହୁଲତେ ଯିବା ଟିକେ ହଦଗଡ଼ ଆଡ଼େ। ତ ସାଙ୍ଗରେ ଏଠି ବିନୁ ଅଛି, ପାଖର ଆମର ଦାସ ପ୍ରଦୀପ ଅଛନ୍ତି। ତ ଚାଲନ୍ତୁ ଯିବା ଆଉ। ତୁ ଚଲା, ମୁଁ ଆଜି ଦେଖେଇବି, ନହେଲେ ମୁଁ ଚଲେଇ ନହେଲେ ଦେଖେଇ ପାରିବିନି।
ମୁଁ ଚଲାଉଛି ନା।
ତୁ ଚଲାନି, ତୁ ଗାଡ଼ି ଚଲେଇ ପାରିବୁନି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବ। ଦାସ ପ୍ରଦୀପ, ଆମେ ଦୁଇ ଜଣ ପଛରେ କୁଣ୍ଡା କୁଣ୍ଡି ହେଇ ବସିଲୁ। ତ ଚାଲନ୍ତୁ ଯିବା ଆଉ ଧୀରେ ଧୀରେ। ବାପନ ଚଲା, ମାନେ ପୁଣି ତ ଇଏ ଆବାଜ ଆସୁନି। ଚାଲନ୍ତୁ, ଆଜି ଟିକେ ଆଜି ଏତେ ଖରା କରୁଛି, 4-5 ଦିନ ହେଲା ଜୋରୁ ବର୍ଷା ହେଇକି, ତ ଆଜି ଖରା କରିଛି। ଚାଲନ୍ତୁ ଯିବା ଆଉ। ଗଣେଶ ପୂଜା ଭିଡ଼ିଓଟା ପକେଇଦେମି ଇଭିନିଂରେ, ତ ଆଜିକା ଭିଡ଼ିଓଟା ପକେଇବି କାଲି ସକାଳୁ ପକେଇଦେମି ଏଡ଼ିଟ୍ କରିକି। ତ ନିହାତି 2 ଘଣ୍ଟା ଖଣ୍ଡେ ଲାଗିବ ଏଡ଼ିଟ୍ କରିକି, କାଲି ପକେଇଦେମି ଭିଡ଼ିଓଟା, ଦେଖିବେ ସବୁ। ଆଉ ଏବେ ଆମେ କୁପାରୀ ପହଞ୍ଚିଗଲୁଣି। କୁପାରୀ ନୁହେଁ, ଧୁବାଗଡ଼ିଆ, ଧୁବାଗଡ଼ିଆ ପହଞ୍ଚିଗଲୁଣି। ତ ଧୁବାଗଡ଼ିଆ ଯାଇକି ଆଗରେ ତେଲ ପକେଇବା, ତେଲ ପକେଇ ସାରିଲା ପରେ ହଦଗଡ଼ ଯିବା। ତ ପାଗଟା ଟିକେ କାଉଁଳିଆ କରିଛି। 4 ଦିନ ହେଲା ତ ଜୋର ଖରା କରୁଥିଲା ନା ବର୍ଷା ପକାଉଥିଲା, ଏବେ ଟିକେ ଖରା ହେଇଥିଲା ଜୋର, ଏବେ ଟିକେ ପାଗଟା ବି ଭଲ କରିଛି। ତ ପାଗଟା ଭଲ ଲାଗିଲେ ଟିକେ ଗାଡ଼ିଟା ବି ଚଲେଇତେ ଭଲ ଲାଗିବ। ତ ଚାଲନ୍ତୁ ଆଗେ ପେଟ୍ରୋଲ ପକେଇବା, ତାପରେ ଯିବା ଆଉ। ତ ତେଲ ଟାଙ୍କି ଆସିଗଲେ, ଏଠି ଆଗରେ ତେଲ ପକେଇଦେବା, ତେଲ ପକେଇ ଦେଇକି ଯିବା ଆଉ। ତ ତେଲ ପକାଇବା ସରିଲା, ଟିକେ ପ୍ରେସର ଦେଇଦେବା, ପ୍ରେସର ଦେଲା ପରେ ଯିବା ଆଉ।
ପ୍ରେସର ଦେଇସାରିଲେଣି, ଦେଇକି ଆସୁଛନ୍ତି। ଚାଲନ୍ତୁ ଆଗକୁ ଯିବା ଏବେ। ଶୂନ୍ୟ ମନ୍ଦିର କୁପାରୀ, ଇଏ ହେଉଛି ଶୂନ୍ୟ ମନ୍ଦିର ପ୍ରାଙ୍ଗଣ। ଏଇ ପ୍ରାଙ୍ଗଣ କଡ଼େ କଡ଼େ ଆମେ ଦେଇ ଯାଉଛୁ ହଦଗଡ଼ରେ। ଆମେ ଆସିଛୁ ଏବେ ବିଦ୍ୟାଧରପୁର ଡ୍ୟାମ୍। ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବୁ ହଦଗଡ଼ ଡ୍ୟାମ୍। ଆସିକି ପହଞ୍ଚିଗଲୁ ବିଦ୍ୟାଧର ଡ୍ୟାମ୍। ଆଉ କିଛି ସମୟ ପରେ ଆମର ହଦଗଡ଼ ଡ୍ୟାମ୍ ଆସିଯିବ। ଏ ହେଉଛି ବିଦ୍ୟାଧରପୁରର ଗେଟ୍। ଦେଖନ୍ତୁ କେତେ ଜୋରେ ପାଣି ଆସୁଛି। ଏଇ ଦେଖନ୍ତୁ ବିଦ୍ୟାଧରପୁର ଡ୍ୟାମ୍ରେ କେତେ ପାଣି। ଏଇ ପାଣିରେ ଆପଣମାନେ ପହଁରିବା ପାଇଁ ଯଦି ଚାହୁଁଛନ୍ତି, ପଳେଇ ଆସନ୍ତୁ ବିଦ୍ୟାଧରପୁର ଡ୍ୟାମ୍। ଇଏ ହେଉଛି ଆମ ଓଡ଼ିଆର ପ୍ରକୃତି। ଏଇ ଜାଗାରେ ଆପଣମାନଙ୍କର ଯଦି କେତେ ସୁନ୍ଦର ଲାଗୁଛି ଏ ଜାଗା ଭାବୁଛି। ମୁଁ ଭାବୁଛି ଏଇ ଜାଗାରେ ଆସି ଘର କରି ରହିବି। ଆମେ ଏଇ ଆପାଜି ଯାଉଛୁ, ଦାସ ପ୍ରଦୀପଙ୍କ ଆପାଜି।
ହଦଗଡ଼ ପାଖାପାଖି ଧରିଗଲୁଣି, ଆଉ ଚାଲନ୍ତୁ ଆଗକୁ ଦେଖିବା।
ଆଉ କେତେ ବାଟ ରହିଲା?
ଆଉ 5 କିଲୋମିଟର ପାଖାପାଖି ରହିଲା। ଚାଲ ଦେଖିବା, ଭିଉଟା ଦେଖ ଉପରଟା।
ଏଇପଟେ ଗଲେ ହଦଗଡ଼ ପଡ଼ିବ।
ଦେଖ ଭିଉ, ଏଇ ଦେଖ ଭିଉ।
ଏଇଭଳିଆ ଜାଗାକୁ ଆଇଲେ ଝାଡ଼ା ଫେରତେ ମନ ହବ। ହଦଗଡ଼ ସେମାନେ ବଡ଼ ବଡ଼ ଲୋକ କାର ଯାଉଛନ୍ତି ହଦଗଡ଼। ଆଉ କିଛି ସମୟ ପରେ ଆପଣମାନେ ଦେଖିବା ପାଇଁ ପାଇବେ ହଦଗଡ଼ର।
ପହଞ୍ଚିଗଲେଣି, ପହଞ୍ଚିଗଲେଣି।
ଏଇ ଦେଖନ୍ତୁ ହଦଗଡ଼ ଗେଟ୍, ଫାଷ୍ଟ ଗେଟ୍ ଏଣ୍ଟ୍ରି ହେବେ।
ବହୁତ ଅପେକ୍ଷାର ଅନ୍ତ।
ଆପଣଙ୍କର ଅପେକ୍ଷାର ଫଳ ମିଠା ଥାଏ, ଯେଉଁ କଥାରେ ଥାଏ, ଅପେକ୍ଷାର ଫଳ ମିଠା ହେବ। ଅପେକ୍ଷା କରନ୍ତୁ, ଆଉ 2 ସେକେଣ୍ଡ ଭିତରେ ଯାଇ ପହଞ୍ଚିଯିବ। ଏଇ ଧୀରେ ଧୀରେ ଆମେ ଗାଡ଼ିରେ ଉଠୁଛୁ। ଏଇ ଦେଖନ୍ତୁ, ଏଇପଟେ ହେଉଛି ହଦଗଡ଼ ନଦୀବନ୍ଧ ଡ୍ୟାମ୍, କିନ୍ତୁ ଆମେ ଉପର ଆଡ଼େ ଯାଇତେ ପଡ଼ିବ ପୁରା ବନ୍ଧ ଉପରକୁ।
ସେ ତଳେ କିଛି ପାଇବନି।
ତଳେ ଗଲେ ଆପଣମାନଙ୍କୁ କିଛି
ଗାଡ଼ି ସ୍ଲୋ କଲେ କଥାଟା ଶୁଭିବ।
ଆପଣମାନେ ତଳେ ଗଲେ ଆପଣମାନଙ୍କୁ କିଛି ସୁନ୍ଦରମୟ ପ୍ରକୃତି ଦେଖିବା ପାଇଁ ମିଳିବ ନାହିଁ, କିନ୍ତୁ ଉପର ଆଡ଼େ ଗଲେ ସୁନ୍ଦରମୟ ପ୍ରକୃତି ମିଳିବା ପାଇଁ ପଡ଼ିବ।
ତ ଏଠି ପ୍ରବଚନ ଦଉଛନ୍ତି ମିସ୍ ପଣ୍ଡା।
ନା ନା, ମୋ ନାଁ ମିସ୍ ପଣ୍ଡା ନୁହେଁ, ମିସ୍ ହରିଶ ଦାସ ତାକୁ ଦେଉଛନ୍ତି। ଦେଖନ୍ତୁ, ଆମେ ଏଇ ଦେଖନ୍ତୁ ହଦଗଡ଼ ଆସି ପହଞ୍ଚିଗଲୁ।
ତ ଗଣେଶ ପୂଜାର ମଜା ନେବା, ଆଉ କ'ଣ କରିବା, ଘରେ ତ କିଛି ନାହିଁ।
ତ ଘରେ ପୂଜା ପାଠ କରିକି ବୋର୍ ହଉଛୁ।
ବୋର୍ ହଉଛୁ ଡେଲି।
କରୋନା ପିଢ଼ି ପରେ ବହୁତ ଦିନ ପରେ ଆସିଛୁ ହଦଗଡ଼।
ସିଧା ନା?
ହଁ।
ଏବେ ଭିତରକୁ ଏଣ୍ଟ୍ରି ହେବ।
ହଁ।
ଏଇ ଦେଖନ୍ତୁ ସୁନ୍ଦରମୟ ପ୍ରକୃତି। ଏଇ ଯାଉଛନ୍ତି ଆଗ ଷ୍ଟାର। ଚାଲନ୍ତୁ। ଆପଣ ଡାକୁଛନ୍ତି ଆସନ୍ତୁ, ମୁଁ କହୁଛି ଚାଲନ୍ତୁ। ମାନେ କେଉଁ କଥାଟା ଦର୍ଶକ ବନ୍ଧୁମାନେ ଶୁଣିବେ? ଏଇ ଦାସ ପ୍ରଦୀପ ଷ୍ଟାର ଚାଲୁଛନ୍ତି ଧୀରେ ଧୀରେ। ଚାଲନାହାନ୍ତି, ଉପରକୁ ଯିବା। ଉପରକୁ ଗଲେ ଭଲ ପାଇବା, ବଢ଼ିଆ ବଢ଼ିଆ। ଉପରକୁ ଗଲେ ଦେଖିପାରିବି ଭଲ ଉପରୁ। ଏଇ ହେଉଛି ହଦଗଡ଼ର ପାଣି, ଦେଖନ୍ତୁ ହଦଗଡ଼ର ଏଇ ଦୀପ। ଷ୍ଟାର ଆଗରେ ଯାଉଛନ୍ତି, କ'ଣ କରିବା ଆଉ, ଆମେ ତ ଷ୍ଟାର ହେଇପାରିବାନି। ଆଉ ହବା, ମିଶିଲେ ହବା ଷ୍ଟାର। ଷ୍ଟାରଙ୍କ ସାଙ୍ଗରେ ମିଶି ଷ୍ଟାର ହୁଅନ୍ତୁ। ଯେଉଁମାନେ ଭ୍ଲଗ୍ ବନେଇବା ପାଇଁ ଚାହୁଁଛନ୍ତି, ଷ୍ଟାରଙ୍କୁ ଟିକେ ଟ୍ୟାଗ ଦିଅନ୍ତୁ ୟୁଟ୍ୟୁବରେ।
ପଣ୍ଡା ମୋତେ ଡାକିକି ନେଇଯାଇଛି, ତେଲ ପଇସା ବି ସେ ଦେଇଛି, ମୋର ନାହିଁ।
ଆଗର ଭାଇମାନେ ସବୁ ଯାଉଛନ୍ତି, କେତେ ମଜା କରୁଛନ୍ତି।
ତ 2ଟା ପାଣି ଚାଲିଛି।
ତିନିଟା ଚାଲିଛି।
ତିନିଟା ନା 2ଟା? ତିନିଟା। ଟିକେ ଦେଖିଦିଅନ୍ତୁ।
ଖସି ପଡ଼ିବ।
ରହିଯା, ଖାଲି କାଳ କରୁଛି ଅଭଦ୍ର।
ଚାଲ, ଆଗକୁ ଚାଲ, ପାହାଚ ଦେଖା।
ତ ଏଇଠି ଦାସ ପ୍ରଦୀପ ଚାଲିଛନ୍ତି, ବିନୁ ପଣ୍ଡା ପଛରେ ଆଉଛନ୍ତି।
ପଣ୍ଡା ଷ୍ଟାର।
ବଢ଼ିଆ ବଢ଼ିଆ ବଢ଼ିଆ, ତୁ ଯା ଆଗର ସେଇଠି।
ଜାଗା ଦେଖି ହେଉଛି, କୋଉଠି କ'ଣ ଆଣିବ, କୋଉଠି ନେଇକି ଇଏ କରିବ।
ଚାଲି ଚାଲିକି ବହୁତ ଥକି ଗଲୁଣି। ହେଇ ବୁଆ ଏବେ ଆଉ କାହାର ବ୍ୟସ୍ତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ତ ଆପଣ ତ ଆମେ ଚାଲି ଚାଲିକି ବହୁତ ହଦଗଡ଼ରେ ଥକି ଗଲୁଣୁ, ଗୋଡ଼ ହାତ ବିନ୍ଧିଲାଣି। ତ ଭାବୁଛି ଏଇଟା ଗୋଟେ ଭଲ ପ୍ଲେସ୍, ଏଇ ଜାଗାରେ ଟିକେ ରିଲ୍ସ ଟିକେ କରିଦେବା। ପଣ୍ଡା, ତୁ ଟିକେ କ୍ୟାମେରାଟା ଧର, ମୁଁ ଦୁଇଟା ରିଲ୍ସ ଗୋଟେ ବାଡ଼େଇ ଦିଏ।
ଆଜ୍ଞା, କରନ୍ତୁ।
ତାପରେ ଦେଖେଇବି ଆଉ ଏଇ ତ କଥା।
ଯାଇକି ଦେଖିନେବେ।
ହଁ, ଇନଷ୍ଟାଗ୍ରାମରେ ଯାଇକି ଦେଖିବେ, ରିଲ୍ ପଡ଼ିବ ଆଉ ବହୁତ ଦିନ ହେଲା ପଡ଼ିନାହିଁ।
ଲିଙ୍କଟି ମିଳିଯିବ ଆପଣଙ୍କୁ ୟୁଟ୍ୟୁବରେ ଡେସ୍କ୍ରିପସନରେ।
ଦେଖନ୍ତୁ, ଏଇ ରିଲ୍ ହେଉଛି।
ବୁଲି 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 2 କିଲୋମିଟର ଏବାଟେ ଯାଇକି ପୁରା ସେବାଟେ ବୁଲି ବଣ ଦେଇକି ଆଇଲୁଣି ବୁଲି ବୁଲିକି।
ବଳିଆ ତାର ମେକଅପ୍ ନଗେଇ ଗୁରା ହେଇଯାଇଛି, ତ ଆମେ ଭାଇ କଳା ପିଲା।
ଏବେ ଖରା କଳା ପଡ଼ିଗଲାଣି। କହିଲା ତ କଥା ତ କେତେବେଳେ ଯିବା? 2ଟା ବାଜିଲାଣି, ଖରା ଯେଉଁ ହେଲାଣି, କେମିତି କେତେବେଳେ ଯାଇ ଘରେ ପହଞ୍ଚିବା ପୁଣି? ବହୁତ ଚାଲିକି ଝାଳର ନାଳ ଫାଳ ହେଇଗଲା ପୁରା। ତ ଏବେ ଆମେ ବିଦାୟ ଜନନୀ, ତ ଏବେ ପଳେଇବା। ତ ପରେ ଦେଖା ହବ ହେଲାଣି, ସେଥିପାଇଁ ଲୋକ ସବୁ ପଳେଇଲେଣି।
ପରେ ଦେଖା ହବ।
ତ କେବଳ ଆମେ ଅଛୁ, ଅଳ୍ପ କିଛି ଲୋକ ଅଛନ୍ତି। ତ ଆମେ ଏବେ ଘରକୁ ପଳେଇବା। ନା ନା, ଆମର ବୁଲା ସରିଗଲା, ଏବେ ଆମେ ଚାଲିଲୁ ଘରକୁ।
ବହୁତ ଆଡ଼େ ଗାଡ଼ିଟା ଗଡ଼ି ଯାଇଥାନ୍ତା।
ଏବେ ଚଲାଉଛନ୍ତି ପଣ୍ଡା ବାବୁ ଗାଡ଼ି। ଚାଲୁ, ଖରା ବହୁତ ହେଲାଣି, 2ଟା 3ଟା ବି ହେଇଗଲାଣି। ତ ଏବେ ଟାଟା ଟାଟା ଟାଟା। ତ ଏବେ ପଣ୍ଡା ପଳେଇବା, ମୁଁ ବି ଘରକୁ ପଳେଇବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କରିଦେବେ।
ଲାଇକ୍,
ଆଉ ଏଇ ତ କଥା। ଆଉ ଗଣେଶ ପୂଜାର ସବୁ ଭଲ ଭଲ।
ଯେଉଁମାନେ କରୁନାହାନ୍ତି ସେମାନଙ୍କୁ ବି କହିଦେବେ ଟିକେ।
ହଁ, ସେୟାର କରିବେ। ତ ରହିଲି, ଟାଟା, ବାଏ ବାଏ, ଦେଖାଯିବ ନୂଆ ବ୍ଲଗ୍ରେ। ତ ଟାଟା।